India Artificial Intelligence Impact Summit ଜିଓର AI pavilion ବୁଲି ଦେଖିଲେ ପ୍ରଧାନମନ୍ତ୍ରୀ ମୋଦି। ରିଲାଏନ୍ସ ଜିଓ ଇନଫୋକମ୍ ଲିମିଟେଡର ଅଧ୍ୟକ୍ଷ ଆକାଶ ଅମ୍ବାନୀ କମ୍ପାନୀ ଦ୍ୱାରା ବିକାଶ ହେଉଥିବା ଏଆଇ ଇକୋସିଷ୍ଟମ ଏବଂ ତାର ବିଭିନ୍ନ ଉପଯୋଗ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ଏହି ପରିଦର୍ଶନ ବେଳେ ପ୍ରଧାନମନ୍ତ୍ରୀ ଜିଓ ଇଣ୍ଟେଲିଜେନ୍ସ ଏବଂ ଜିଓ ସଂସ୍କୃତି ଏଆଇ, ଜିଓ ଆରୋଗ୍ୟ ଏଆଇ, ଜିଓ ଶିକ୍ଷା ଏବଂ ଜିଓ ଏଆଇ ହୋମ୍ ଭଳି ମଡେଲଗୁଡ଼ିକୁ ବୁଲି ଦେଖିଥିଲେ। ଏହି ମଡେଲଗୁଡ଼ିକର ଉଦ୍ଦେଶ୍ୟ ହେଉଛି ଏଣ୍ଟରପ୍ରାଇଜ୍ ଇଣ୍ଟେଲିଜେନ୍ସ, ଭାରତୀୟ ଭାଷା ଏବଂ ସାଂସ୍କୃତିକ ବିଷୟବସ୍ତୁ, ସ୍ୱାସ୍ଥ୍ୟ ସେବା, ଶିକ୍ଷା ସମାଧାନ ଏବଂ ସ୍ମାର୍ଟ ହୋମ୍ ଆଧାରିତ ଏଆଇ ସୁବିଧାକୁ ସହଜରେ ଉପଲବ୍ଧ କରାଇବ। ଜିଓ ଦୀର୍ଘ ସମୟ ଧରି ସମସ୍ତଙ୍କ ପାଇଁ ଏଆଇ ଲକ୍ଷ୍ୟକୁ ଗୁରୁତ୍ୱ ଦେଇଆସୁଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ପୂର୍ବରୁ କହିଥିଲେ ଯେ ପ୍ରଯୁକ୍ତିର ବାସ୍ତବ ଲାଭ ସେତେବେଳେ ମିଳିଥାଏ ଯେତେବେଳେ ଏହା ବ୍ୟାପକ ଭାବରେ ସାଧାରଣ ଲୋକଙ୍କ ପାଖରେ ଉପଲବ୍ଧ ହୋଇଥାଏ। ଏହି ଚିନ୍ତାଧାରା ଅନୁସାରେ ଜିଓ ସମସ୍ତଙ୍କ ପାଇଁ ଏଆଇ ଲକ୍ଷ୍ୟରେ କାମ କରୁଛି। ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ରେ ଦେଶ ଏବଂ ବିଦେଶର ଅନେକ ଟେକ୍ କମ୍ପାନୀ ଏବଂ ନୀତି ବିଶେଷଜ୍ଞମାନେ ଭାଗ ନେଉଛନ୍ତି।